ନମସ୍କାର, ନ୍ୟୁଜ୍ 10 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। କାଶୀନଗର ରେ ବିଜେଡି ସାଂସଦଙ୍କ ପ୍ରଚାର। ଗଜପତି ଜିଲ୍ଲା ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଆଜି କାଶୀନଗରରେ ଜୋରସୋରରେ ରୋଡ୍ ଶୋ ପ୍ରଚାର କରିଛନ୍ତି। ବିଜେଡି ନଗର ସଭାପତି ତଥା 11 ୱାର୍ଡର ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କ ନେତୃତ୍ୱରେ ଚେୟାରମ୍ୟାନ୍ ପ୍ରାର୍ଥିନୀ ଏମ୍ ସୁଧାରାଣୀଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଓ ବ୍ଲକ ଅଧ୍ୟକ୍ଷା ବି ସାୟାମ୍ମା, ମାରୁତ ପାଳ, ବ୍ଲକ ସଭାପତି ରକ୍କମ ଜ୍ୟୋତି, ବିଜେପି ଛାଡ଼ି ବିଜେଡିର ନେତୃତ୍ୱ ନେଇଥିବା ରକମ ଚଲପତି, ଡି ରମେଶ, ୱାଇ ପାର୍ଥସାରଥୀ, ପି ମଣିକଣ୍ଠଙ୍କ ସହ 13ଟି ୱାର୍ଡର ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ବିଜେଡି ସମର୍ଥକ, କର୍ମକର୍ତ୍ତା, ବିଜେଡି ପ୍ରେମୀ ବହୁ ସଂଖ୍ୟାରେ 1 ୱାର୍ଡଠାରୁ ଆରମ୍ଭ କରି 2, 3, 4, 5 ୱାର୍ଡ ଏବଂ ମୁଖ୍ୟ ବଜାରଠାରେ ପହଞ୍ଚି ଜନସାଧାରଣଙ୍କୁ ଖୋଲା ମଞ୍ଚରେ କାଶୀନଗର ସହରବାସୀଙ୍କୁ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା, ମୁଖ୍ୟତଃ ନାରୀ ସଶକ୍ତିକରଣ, ନାରୀଙ୍କୁ ସମ୍ମାନ, ଓଡ଼ିଶା ଜିଲ୍ଲାର ଏବଂ କାଶୀନଗର ସହରର ବିକାଶ ପ୍ରତି ମୋ ଦାୟିତ୍ୱ, ବୃଦ୍ଧ ବାପା ମାଙ୍କ ଭତ୍ତା ବୃଦ୍ଧି କରିବା, ଗରିବଙ୍କ ପେଟକୁ ଚିହ୍ନୁଛନ୍ତି ନବୀନ ପଟ୍ଟନାୟକ ବୋଲି ଚନ୍ଦ୍ରଶେଖର ସାହୁ କହିଥିଲେ। ଏଣୁ କାଶୀନଗର ସମସ୍ତ ଜନସାଧାରଣ ବିଜେଡି ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜିତେଇବେ ବୋଲି ମୋର ଅନୁରୋଧ।
କାରଣ ଯେତେବେଳେ ସେ ପ୍ରଥମରେ ପ୍ରଧାନମନ୍ତ୍ରୀ ହେବାକୁ ଗଲେ ଏବଂ ଆନାଉନ୍ସମେଣ୍ଟ କଲେ ଯେ ଆମମାନେ ଆପଣମାନଙ୍କୁ ମୁଁ ହେଲେ ଯେଉଁ କଳାଧନ ଅଛି ବିଦେଶରେ ସମସ୍ତଙ୍କୁ 11 ଲକ୍ଷରୁ 15 ଲକ୍ଷ ଟଙ୍କା ଲେଖେ ଆକାଉଣ୍ଟରେ ଦେବି। ବହୁତ ଲୋକଙ୍କୁ 15 ଲକ୍ଷ ଟଙ୍କା ଲେଖେ ମିଳୁଥିବ ଆକାଉଣ୍ଟ। କାହିଁ, କାହାକୁ କାହାକୁ ମିଳିଛି? ଟିକେ ହାତ ଟେକିଲେ। 11ରୁ 15 ଲକ୍ଷ ଟଙ୍କା ଲେଖେ ଆକାଉଣ୍ଟକୁ ଯିବା କଥା, କାହିଁ, କୁଆଡ଼େ ଗଲା ପଇସା? ଓ କଳାଧନ ତାଙ୍କର ହେଇଗଲା। ଅନ୍ୟ ଦଳମାନେ, ଶହ ଶହ ବର୍ଷର ଦଳମାନେ ନିଜର ଅଫିସ କରିପାରିନାହାନ୍ତି, ଦିଲ୍ଲୀରେ ଆଇସାନ ଅଫିସ କରୁଛନ୍ତି ହଜାରେ କୋଟି ଟଙ୍କାର। ଇଏ କହୁଛନ୍ତି ଆମେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଦେଖାଉଛନ୍ତି। ଏମାନେ ସବୁଠୁ ବେଇମାନ କାମ ଯିଏ କରୁଛି ମାନେ ବିଜେପି ପାର୍ଟି କରୁଛି। ସବୁଠୁ ଖରାପ କାମ ଯିଏ କରୁଛି ବିଜେପି ପାର୍ଟି କରୁଛି। ଦେଶକୁ ରସାତଳକୁ ନେଇଗଲାଣି, ଧର୍ମ ଧର୍ମ ନାଁରେ ହଣାକଟା କରୁଛି। ଖାଇବାଟା ମଧ୍ୟ ତାଙ୍କ ପସନ୍ଦରେ ଖାଇବେ, ଆପଣ କ'ଣ ଖାଇବେ ଖାଇପାରିବେନି। ପିନ୍ଧିବାଟା ମଧ୍ୟ ତାଙ୍କ ପସନ୍ଦରେ ପିନ୍ଧିବେ। ଯଦି ଏଇ ପ୍ରକାର ଚାଲେ, ଭାରତବର୍ଷ ଧ୍ୱଂସ ହେଇଯିବ। ଭାରତର ପିତା, ଜାତିର ପିତା ମହାତ୍ମା ଗାନ୍ଧୀ ଯୋଉ କଷ୍ଟଲବ୍ଧ ସ୍ୱାଧୀନତା ଆମକୁ ଦେଇଛନ୍ତି, ସେ ସ୍ୱାଧୀନତା ଛାରଖାର ହେଇଯିବ। ତେଣୁ ଆମମାନଙ୍କୁ ତାହେଲେ କିଛି ଖରାପ ଭାବିବେନି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବଂ ନେତୃବୃନ୍ଦ ଆମ ଗହଣରେ ଅଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ମୁଁ ଆଜି ଏଠି କାହିଁକି ଆସିଛି ଏବଂ କ'ଣ ଆପଣମାନଙ୍କୁ କହିବାକୁ ଯାଉଛି ଏବଂ କ'ଣ ଅନୁରୋଧ କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବାର୍ତ୍ତା ମୁଁ ଆପଣମାନଙ୍କୁ ଦେବି, କିଛି ନୂଆ କଥା ନୁହଁ। ଆପଣମାନେ ବୁଦ୍ଧିଜୀବୀ, ରାତି ପାଇଲେ ଖବରକାଗଜ ଦେଖୁଛନ୍ତି। ଆଜିକାଲି ସୋସିଆଲ ମିଡିଆ ଏତେ ଆକ୍ଟିଭ ହେଇଛି, ସମସ୍ତେ ସବୁ କଥା ସେକେଣ୍ଡରେ ଜାଣିପାରୁଛନ୍ତି। ଆପଣମାନଙ୍କ ପାଖରେ ସବୁ ଖବର ଅଛି। କେବଳ ମୁଁ ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହେଁ, 1999 ମସିହା ଆପଣମାନେ ମନେ ପକାନ୍ତୁ। ଓଡ଼ିଶାର ମହାବାତ୍ୟା, ହଜାର ହଜାର ଲୋକଙ୍କର ମରଣ, କୁଢ଼ କୁଢ଼ ମଢ଼, ସମଗ୍ର ଉପକୂଳବର୍ତ୍ତୀ ମାନେ ଓଡ଼ିଶା ଖାଲି ମଡ଼ ମୁହିଁ, ଶବ ମୁହଁ। ତାପରେ ନବୀନ ପାଖରେ ବେଶୀ ସମୟ ନେଇପାରୁନି। ବହୁତ କଥା ମୁଁ ଆସିବା ଆଗରୁ ଏଠି ଶୁଣୁଥିଲି ଏବଂ ଅପପ୍ରଚାର ମଧ୍ୟ ବହୁତ ଚାଲିଛି ଯେ ଏଇଠୁ ମାର୍କେଟଟା ସ୍ଥାନାନ୍ତରିତ ହେଇଯିବ, ଏଇଠୁ ବାସଷ୍ଟାଣ୍ଡଟା ସ୍ଥାନାନ୍ତରିତ ହେଇଯିବ। ଏତେ ବଡ଼ ମିଛ କଥା, ଡାହା ମିଛ କଥା କେମିତି କହିପାରୁଛନ୍ତି ମୁଁ ବୁଝିପାରୁନି। ଯେଉଁମାନେ ଆକୁ ପ୍ରଚାର କରିଛନ୍ତି ସେମାନଙ୍କୁ ମୁଁ ସମୟ ଦେବି। ଯୋଉ ସମୟରେ ସେମାନେ କହିବେ, ମୁଁ ସେ ସମୟରେ ଏ ଛକରେ ତାଙ୍କ ସହିତ ଡିବେଟ୍ କରିବି, ତାଙ୍କ ସହିତ ସିଧାସଳଖ କଥା ହେବି। ତାଙ୍କେ ଯଦି ମୋତେ ପ୍ରୁଫ ଦେଖେଇଦେବେ ଯେ ଏ ମାର୍କେଟ ସ୍ଥାନାନ୍ତରିତ ହବ ବା ବାସଷ୍ଟାଣ୍ଡ ସ୍ଥାନାନ୍ତରିତ ହବ, ତାହେଲେ ମୁଁ ରାଜନୀତି ସବୁଦିନ ପାଇଁ ଛାଡ଼ିଦେବି। ତାଙ୍କୁ ଏଇ ମୁଁ ଆହ୍ୱାନ ଦଉଛି, ଏ ପ୍ରକାର ମିଛ କଥା କହି ଭୋଟ ନେବା ପାଇଁ ଲୋକମାନଙ୍କୁ ପ୍ରଲୋଭନ କରନ୍ତୁ ନାହିଁ। ପଟ୍ଟା ଜାଗା ମିଶନ, ସାରା ପୃଥିବୀର ସବୁଠୁ ବଡ଼ ମିଶନ ହେଉଛି ଜାଗା ମିଶନ। ଗରିବ ଲୋକମାନଙ୍କର ଯେଉଁମାନଙ୍କର ଘର ଦ୍ୱାର ନାହିଁ, ଯେଉଁମାନେ ଯେଉଁଠି ରହୁଛନ୍ତି ସେଇଠି ଯଦି କୌଣସି ପ୍ରକାର ଅସୁବିଧା ନାହିଁ, ତାହେଲେ ସେ ଜାଗା ତାଙ୍କ ନାଁରେ ତାଙ୍କୁ ପ୍ରମାଣପତ୍ର ଦିଆଯାଉଛି। କିଛି ଦିଆଯାଇଛି, ଆହୁରି କିଛି ଦିଆହେବ, ଏ ଗୋଟେ ପ୍ରକ୍ରିୟା ଚାଲିଛି। ତେଣୁ ଡେଭଲପମେଣ୍ଟ କାମ।
ଆଉ ଲୋକ ଆପଣଙ୍କ ସମର୍ଥନ କେତେ ରହିଛି?
ଏଜେଣ୍ଡା ବିଜୁ ଜନତା ଦଳର କେବେ ହେଲେ ନଥାଏ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ କଥା କହିଛନ୍ତି ଯେ ଇଲେକ୍ସନ୍ ତା ବାଟରେ ଆସିବ, ଲୋକଙ୍କ ସେବା ସବୁବେଳେ 365 ଦିନ କରିବ। ତେଣୁ ଆମର ଏଜେଣ୍ଡା ହେଲା ଲୋକଙ୍କ ସହିତ ରହିବା, ଲୋକଙ୍କୁ ସେବା କରିବା, 365 ଦିନ ଲୋକଙ୍କ ପାଖରେ ରହିବା। ତେଣୁ ସବୁବେଳେ ଆମର ଏଜେଣ୍ଡା ଲୋକଙ୍କ ଏଜେଣ୍ଡା, ଆମ ଏଜେଣ୍ଡା, ଲୋକଙ୍କ ସୁବିଧା ଅସୁବିଧା, ଆମ ସୁବିଧା ଅସୁବିଧା, ତାଙ୍କର ସେବା କରିବା ଆମର ଏଜେଣ୍ଡା। ଆପଣ ଯେଉଁ କହିଲେ 4ଟା ୱାର୍ଡ଼ ଅନକଣ୍ଟେଷ୍ଟ ହେଇଛି, ନିଶ୍ଚିତ ଭାବରେ ଏନ୍ଏସିର ଜନସାଧାରଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ତାଙ୍କେ ଇଲେକ୍ସନ୍ ଆଗରୁ ଆଶୀର୍ବାଦ କରିଛନ୍ତି, ଅନକଣ୍ଟେଷ୍ଟ କରିଛନ୍ତି। ଏବଂ ଯାହା ମୁଁ ବାତାବରଣ ଦେଖୁଛି ଯେ ନିଶ୍ଚିତ ଭାବରେ କିଛି ଲୋକଙ୍କୁ ଭୟଭୀତ କରାଯାଉଛି, ସେ ଭୟଭୀତର କିଛି ଅବକାଶ ନାହିଁ, କିଛି ଭୟ ହେବା ଦରକାର ନାହିଁ ଏବଂ ନିର୍ଭୟରେ ଭୟମୁକ୍ତ ଭାବରେ ନିର୍ବାଚନ ଏଇଟା ହେବ, ସେ ପ୍ରକାର ବ୍ୟବସ୍ଥା ନବୀନ ପଟ୍ଟନାୟକ କରିବେ। ନବୀନ ପଟ୍ଟନାୟକ କେବେ ହେଲେ କୌଣସି ଭୟକୁ ବା ଜବରଦସ୍ତିକୁ, ଅନ୍ୟାୟକୁ କେବେ ବରଦାସ୍ତ କରିନାହାନ୍ତି, କରାଯିବ ନାହିଁ, ସେ ଯେକୌଣସି ବ୍ୟକ୍ତି ହେଉନା କାହିଁକି। ତେଣୁ ମୁଁ ଲୋକମାନଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି ଯେ ଭୟମୁକ୍ତ ହେଇକରି ନିର୍ଭୟରେ ନିଜର ଭୋଟ ଦିଅନ୍ତୁ ଏବଂ ନବୀନ ବାବୁଙ୍କୁ ଆଶୀର୍ବାଦ କରନ୍ତୁ।
କାଶୀନଗର ଏନ୍ଏସିରୁ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।